ଜୟ ଜଗନ୍ନାଥ। ଓଡିଏମ୍ ବେଲାଲ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ସାହାଯ୍ୟ ସହଯୋଗର ଭିଡ଼ିଓ ଦେଖିବାକୁ ପାଇପାରିବେ ଯେ ଆମ ବନ୍ଦିତା ଭଉଣୀ ରାଜଗାଙ୍ଗପୁରରୁ କିଭଳି ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ମାଲକାନଗିରିର ଭାଇମାନଙ୍କୁ ଆଉ ମାଲକାନଗିରି ସଭାପତି ଚିତ୍ରସେନ ଭାଇଙ୍କ ଧନ୍ୟବାଦ ଅର୍ପଣ ବି ଅଛି। ତେଣୁ ଏ ଭାଇଚାରା ବାର୍ତ୍ତା।
ମୁଁ ହେଲି ବନ୍ଦିତା ମଲ୍ଲିକ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ଆମର ମାଲକାନଗିରିରୁ ଆସିଥିବା ଗାଡ଼ି ଦୁଇ ଭାଇଙ୍କର ବହୁତ ଅସୁବିଧା ହେଇଛି, ତାଙ୍କର ଚୋରି ଚୋରା ହେଇଯାଇଛି। ସେମାନଙ୍କୁ ଆମେ ସହଯୋଗ ସାହାଯ୍ୟ କରିବା ପାଇଁ ଆଜି ତାଙ୍କ ସହିତ ଆଜି ଆମେ ଠିଆ ହେଇଛୁ, ତାଙ୍କ ପାଖରେ ଠିଆ ହେଇଛୁ। ଥାନା ମଧ୍ୟ ଆସିଛୁ। ତାଙ୍କର ଯେଉଁଟା ଚୋରି ହେଇଯାଇଛି 32,000 ଟଙ୍କା କ୍ୟାସ୍ ଏବଂ ଚାରିଟା ମୋବାଇଲ, ଦୁଇଟା ଗାଡ଼ିର କାଚ ଫାଚ ମଧ୍ୟ ଭାଙ୍ଗି ଯାଇଛନ୍ତି। ସେଇ ଦୃଷ୍ଟି ରଖିକି ଆମେ ତାଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ ତାଙ୍କୁ ନେଇକି ଥାନାକୁ ଆସିଛୁ ନ୍ୟାୟ ପାଇଁ। ଆଉ ଆମର ଇଏ ହେଉଛନ୍ତି ସେଇ ମାଲକାନଗିରିର ଗାଡ଼ିରେ ଆସିଥିବା ହନର ଭାଇ ଏବଂ ସେ ନିଜେ ମଧ୍ୟ ଡ୍ରାଇଭର ମଧ୍ୟ ଅଛନ୍ତି। ସେ ନିଜେ ଆସିଛନ୍ତି। ସେ କିଛି କହିବାକୁ ଅସୁବିଧା କ'ଣ ହେଲା?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆସିଥିଲୁ ଡାଲମିଆ ସିମେଣ୍ଟ କମ୍ପାନୀରେ ଆଉ ଗାଡ଼ି ଖାଲି କଲୁ। ଚାରିଟା ଗାଡ଼ି ଆସିଥିଲୁ ଆଉ ଦୁଇଟା ଗାଡ଼ି ଖାଲି ହେଇକି ଆମେ ବାହାରେ ପାର୍କିଂ କରିକି ଠିଆ ହେଇଥିଲୁ। ଆଉ ରାତି 12ଟା ପରେ ଆମର ଚୋର ଆସିକି ପଶି ଗାଡ଼ିରୁ ମୋବାଇଲ ଚାରିଟା ଏବଂ କ୍ୟାସ୍ 32,000 ଟଙ୍କା ଆମର ଚୋରି କରି ନେଇଯାଇଛନ୍ତି। ଆଉ ଆମେ ପିନ୍ ମାଧ୍ୟମରେ ଜଣାଇବା ସାଥେ ସାଥେ ଆମର ଲୋକାଲରେ ଆମର ଯେଉଁ ମଲ୍ଲିକା ମ୍ୟାଡ଼ାମ୍ ଅଛନ୍ତି, ଆଉ ତାଙ୍କେ ସାଙ୍ଗେ ସାଙ୍ଗେ ଆସିକି ଆମର ଭାଇମାନଙ୍କୁ ଧରିକି ପଳେଇ ଆସିକି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି। ଭାଇ, ମୋବାଇଲ ପଇସା ମିଳୁ ନ ମିଳୁ, ଏଇ ଯେଉଁ ସାହାଯ୍ୟ ସହଯୋଗ ଆଜି ଆମକୁ ମିଳିଛି, ଏଇଟା ହିଁ ଭାଇଚାରା। ଆଉ ସମସ୍ତେ ଏଇ ଜିନିଷକୁ ଧ୍ୟାନରେ ରଖିକି ଆମେ ଆଗକୁ ଚଳିବା।
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଆଜି ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରିଛୁ ମଧ୍ୟ, ଆଉ ଚେଷ୍ଟା କରିବୁ ଆମ ଦ୍ୱାରା ଯାହା ଯେତିକି ହେବ ଆମେ କରିବୁ। ଆଉ ତାଙ୍କୁ ସୁବିଧା ଅସୁବିଧାରେ ତାଙ୍କୁ ମଧ୍ୟ ବିଦା କରିବୁ। ଆମର କର୍ତ୍ତବ୍ୟ ଯେଉଁଟା ଆମର ରହିଛି, ଆମର ଅସ୍ତ୍ର ରହିଛି ସାହାଯ୍ୟ ସହଯୋଗ କରିବାଟା। ଆଜି ଏଇ ସାହାଯ୍ୟ ସହଯୋଗ ଦ୍ୱାରା ଆମେ ପରିଚୟ ବି ମଧ୍ୟ ପାଇପାରୁଛୁ, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ଭାଇଙ୍କୁ ଆମେ ସାହାଯ୍ୟ କରିବୁ, ତାଙ୍କୁ ଥାନା ନେଇ ଆସିବୁ, ଯାହା ଯେତିକି ଆମେ କରିବୁ। ଜୟ ଜଗନ୍ନାଥ, ଜୟ ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଓଡ଼ିଶା ଡ୍ରାଇଭର ମହାସଂଘର କର୍ମକର୍ତ୍ତା ସାଥୀସାଥୀ ଭାଇମାନଙ୍କୁ ସମସ୍ତଙ୍କୁ ନମସ୍କାର। ରାଜ୍ୟର ଛଅ ଭାଇଙ୍କୁ ନମସ୍କାର। ଆଉ ମୁଁ ଖାସ କରିକିରି ସୁନ୍ଦରଗଡ଼ ଜିଲ୍ଲାର ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି, ଯାହାକି ଆଜି ଯେଉଁ ବି ଘଟଣା ଘଟିଥିଲା ମାଲକାନଗିରି ଜିଲ୍ଲାର ଭାଇମାନଙ୍କ ସହିତ, ସୁନ୍ଦରଗଡ଼ ଜିଲ୍ଲାର ଭାଇମାନେ ଆଉ ଆମର ବନ୍ଦିତା ମ୍ୟାଡ଼ାମ ଯେଉଁ ସାହାଯ୍ୟ ସହଯୋଗ ଆମର ଭାଇମାନଙ୍କୁ କରିଛନ୍ତି, ସେଥିପାଇଁ ମାଲକାନଗିରି ଜିଲ୍ଲା ସଭାପତି ତରଫରୁ ତାଙ୍କୁ ସାଲ୍ୟୁଟ୍ ଆଉ ନମସ୍କାର। ଆଉ ମାଲକାନଗିରି ଜିଲ୍ଲା ତରଫରୁ ବି ସାଲ୍ୟୁଟ୍ ଆଉ ନମସ୍କାର। ଯାହା ହଉ, ଆମର ଏଇ ଭାଇଚାରା ସବୁଦିନ ପାଇଁ ଏମିତି ଲାଗି ରହିଥାଉ। ଆଉ ସୁନ୍ଦରଗଡ଼ର ଭାଇମାନଙ୍କୁ ମୁଁ ମାନେ କେଉଁ ମୁହଁରେ ଧନ୍ୟବାଦ ଦେବି, ସେଟା ମୁଁ କହିପାରୁନି। ଆଜି ମୁଁ ବହୁତ ଖୁସି, ଯାହାକି ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଏମିତି ଗୋଟେ ପ୍ଲାଟଫର୍ମ ହେଇଛି, ଯେକୌଣସି ଜାଗାରେ ଥିଲେ ନା କାହିଁକି ସାହାଯ୍ୟ ସହଯୋଗ ନିଶ୍ଚିତ ମିଳୁଛି ଡ୍ରେସ୍ କୋଡ଼୍ରେ ଥିଲେ। ମେନ୍ ହେଉଛି ଆମର ଡ୍ରେସ୍ କୋଡ଼୍। ଯଦି ଡ୍ରେସ୍ କୋଡ଼୍ ଅଛି, ତାହେଲେ ସାହାଯ୍ୟ ଅଛି ଭାଇ। ଆଉ ବନ୍ଦିତା ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥ ସବୁବେଳେ ଖୁସିରେ ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୋର ସାଲ୍ୟୁଟ୍ ଆଉ ନମସ୍କାର।